ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ପୁଣି ନୂଆ ଏକ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ବହୁତ ଖୁସିର ଖବର, ତକତପୁରରେ ଜଣେ ଭାଇଙ୍କ ଘରେ, ତାଙ୍କ ଘରେ ପରଟାରେ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବାହାରିଛନ୍ତି। ତ ଆମେ ତାକୁ ଆଜି ଦେଖିବାକୁ ଯିବା। ଯେହେତୁ ଆଉ ଯେତେ ବି ଅଛନ୍ତି ଜଗନ୍ନାଥ ଲଭର୍ସ, ପ୍ଲିଜ୍ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଆକାରରେ ତାକୁ ସଜା ହେଇକି ତାକୁ ପୂଜା କରୁଛନ୍ତି। ଆପଣମାନେ ଏଇ ଯେଉଁ ଦେଖିପାରୁଥିବେ, ପରଟା ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରା ଯେଉଁ ଚକା ଚକା ଆଖି ପୁରା ଭଲ ଭାବରେ ଦିଶୁଛି। ତ ଆମେ ତ ଦେଖିପାରୁଛୁ, ଲେକିନ୍ ଆପଣମାନଙ୍କୁ କ'ଣ ଦେଖାଯାଉଛି, ଆପଣମାନେ ଦେଖିକି ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଚ୍ଛା, ଆପଣ ଯେଉଁ ଦେଖିଲେ ଜଗନ୍ନାଥଙ୍କୁ ପରଟାରେ, ତ ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ମୁଁ ଭାବିଲି ମିଛ ନାହିଁ, ମୁଁ ଖାଲି ଇଏରେ କହିଲି ନା ତିଆରି ହେଇସାରିଛି କହିଲା ବେଳକୁ ମୁଁ କହିଲି ଏ ଆଶ୍ଚର୍ଯ୍ୟ କଥା କି ମାନେ କିସ କଳି ଯୁଗରେ ଏଟା ସତ୍ୟ ଯୁଗ ଉଦ୍ଭବ ହେଉଛି।
ଆଚ୍ଛା, କଳିଯୁଗର ସତ୍ୟ। ଆଉ ଆପଣଙ୍କୁ ଦେଖିକି ଲାଗିଲା ତ ସତରେ ଶ୍ରୀ ଜଗନ୍ନାଥ ଆସିଛନ୍ତି?
ନହେଲେ ଏମିତି ହବ ନା।
ଆପଣ ଖବର ପାଇକି ତାହେଲେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ?
ମୁଁ ଏଇ ନନା ଘରକୁ ଆସିଥିଲି। ମୁଁ କହିଲି ଦେଖେଇ ଯାଇନା, ନନାଙ୍କ ମିସେସ୍ କହିଲା ବେଳକୁ ମୁଁ ଭାବିଲି କଞ୍ଚା ଇଏଟାର ବେଲିଲା ବେଳେ ହେଇଛି। କହିଲେ ନା ନା, ତିଆରି ହେଇଛି। ମୁଁ ତାହେଲେ ମୁଁ ଯାଇନା ଦେଖି।
ହଉ।
ହଁ, ଅଦ୍ଭୁତ ଘଟଣା ନା, ଅଦ୍ଭୁତ ଘଟଣା। ଆମେ ଇଏ ମାନୁନି ବୋଲି ମୋବାଇଲରେ।
ତ ଆମେ ଦେଖିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ପରଟା ଉପରେ ଅତି ସୁନ୍ଦର ଭାବରେ ଆବିର୍ଭାବ ହେଇଛନ୍ତି। ତାକୁ ପୂଜା ମଧ୍ୟ ସେମାନେ କରୁଛନ୍ତି ଆଉ ବହୁ ପାଖ ପାଖରୁ ଲୋକ ମଧ୍ୟ ମାନେ ଆସୁଛନ୍ତି। ତ ଆମେ ଯାହା ଘରେ ବାହାରିଛୁ, ଆମେ ତାଙ୍କ ସହିତ ଟିକେ ଡିସ୍କସନ୍ କରିବା, ସିଏ କ'ଣ ମାନେ ପ୍ରଭୁ ଜଗନ୍ନାଥରୁ ଏତେ ଭଲ କ'ଣ ପାଆନ୍ତି ନା ପ୍ରଭୁ ଜଗନ୍ନାଥ ତାଙ୍କୁ କ'ଣ ଭଲ ପାଆନ୍ତି ଯେ ତାଙ୍କ ଘରେ ଉଦ୍ଭାବିତ ହେଇଗଲେ। ଆଉ ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ପରଟା କରିଲା ବେଳେ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥ ଆବିର୍ଭାବ ହେଲେ, ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଆପଣ ତାହେଲେ ବୋଧେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର
ଜଗନ୍ନାଥକୁ ପରଟା କରୁଛୁ, ଜଗନ୍ନାଥ ମନ୍ଦିର ଯିମି ବୋଲି ଭାବୁଛୁ। ଏପଟେ ଛୁଆ ଆସିକି ଡାକିଲାଣି ଯେ ମାମା ଆସ ଦେଖିବ, ରୁଟିରେ ଜଗନ୍ନାଥ ବାହାରିଲେଣି।
ତାହେଲେ ଆପଣଙ୍କ ମନ କଥା ପ୍ରଭୁ ଶ୍ରୀ ଜଗନ୍ନାଥ ଶୁଣିନେଲେ ଆଉ ଆପଣଙ୍କୁ
ଏମିତି ସମୟ ଖୋଲିକି ଯିମି ଜଗନ୍ନାଥ ମନ୍ଦିର ଆଜି, କାଲି ଅକ୍ଷୟ ତୃତୀୟା ଅଛି, ସେଇଟା ପାଇଁ ଭାବୁଥାଏ।
ଭାବୁ ଭାବୁ ପ୍ରଭୁ ଶ୍ରୀ ଜଗନ୍ନାଥ ଉଦ୍ଭାବିତ ହେଇଗଲେ ପରଟାରେ।
ପହଞ୍ଚିଗଲେ।
ଆରେ, ବହୁତ ବଢ଼ିଆ କଥା। ତାହେଲେ କେତେ ଲୋକ ଆସିଲେଣି ଏବେ?
ବହୁତ ବହୁତ ଲୋକ ଆସିଲେଣି।
ଆଚ୍ଛା, ଠିକ୍ ଅଛି।
ହ୍ୟାଲୋ, ହ୍ୟାଲୋ, ନା ଭାଇ, କରୁଛି କରୁଛି, ଟିକେ ଛାଡ଼ିକି ଭାଇ।
ଆଚ୍ଛା, ଆପଣ ଖବର ପାଇକି ଆସିଲେ ସାଙ୍ଗେ ସାଙ୍ଗେ, କ'ଣ ଦେଖିଲେ?
ଦେଖିଲି ତ ସେଇ ମୁହାଁମୁହିଁ।
ତାହେଲେ ସତରେ ଶ୍ରୀ ଜଗନ୍ନାଥ ଆସିଛନ୍ତି ତ?
ଜଗନ୍ନାଥ ରକମ ମୁହାଁମୁହିଁ।
ଆଚ୍ଛା, ଆପଣ ତ ବହୁତ ପୁରାତନ ଲୋକ, ତ ଆପଣ ଏହା ବିଷୟରେ ଟିକେ ଭଲକି ଜାଣିଥିବେ। ତ ଏମିତି ଘରେ ପରଟାରେ କାହା ଘରେ ଜଗନ୍ନାଥ ଦର୍ଶନ ଦେବାର ମାନେ କ'ଣ ଟିକେ କହିପାରିବେ?
ନା, ଆଉ କାହାରି ଘରେ ତ ଏମିତି ହଉନି।
ତାହେଲେ ବୋଧେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଉପରେ ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି।
ଯାହା ହଉ।
ଯାହା ହଉ ଜଗନ୍ନାଥକୁ।
ମମି କହିଲେ ଯେ ଫଟୋ ଉଠେଇକି ମୋ ମମି
ହଁ, ତ ମମି।
ଆମେ ପହଞ୍ଚୁ ପହଞ୍ଚୁ ବହୁତ ଲୋକ ଆସିକି ଦର୍ଶନ କରିକି ଗଲେଣି। ତ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା, କ'ଣ ଲାଗିଲା, ତାକୁ ନିଶ୍ଚିତ ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଆପଣ ଯଦି ଜଗନ୍ନାଥ ଲଭର୍ସ ଥିବେ, ନିହାତି ଆପଣ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବେ କିମ୍ବା ତାଙ୍କୁ ପୂଜା କରୁଥିବେ, ତ ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍। ଆଉ ଆପଣ ଯଦି ଫେସବୁକ୍ରେ ଭିଡ଼ିଓକୁ ଦେଖୁଛନ୍ତି ତ ଫେସବୁକ୍ ପେଜ୍କୁ ଆମର ମଧ୍ୟ ଲାଇକ୍ କରନ୍ତୁ। ତ ଏଠି ରହୁଛୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।